ସମ୍ ହସ୍ପିଟାଲରେ ପାଳିତ ହୋଇଛି ବିଶ୍ୱ ଆଇ.ଭି.ଏଫ୍ ଦିବସ 2024। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସୋଆର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ଶାଶ୍ୱତୀ ଦାସ ଯୋଗ ଦେଇଥିଲେ। ସେଭଳି ମୁଖ୍ୟ ବକ୍ତା ଭାବେ ରାଜ୍ୟ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶିକା ଡକ୍ଟର ସଂଯୁକ୍ତା ସାହୁ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଶିଶୁ ସ୍ୱାସ୍ଥ୍ୟ ବିଭାଗର ରାଜ୍ୟ ନୋଡାଲ ଅଧିକାରୀ ଯୁଗ୍ମ ନିର୍ଦ୍ଦେଶିକା ଡାକ୍ତର ପ୍ରତିଭା ପ୍ରଧାନ, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଡିନ୍ ପ୍ରଫେସର ଡାକ୍ତର ସଂଘମିତ୍ରା ମିଶ୍ର ଏବଂ IMS and ସମ୍ ହସ୍ପିଟାଲ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ପୁଷ୍ପରାଜ ସାମନ୍ତସିଂହାର ଏବଂ ସମ୍ ହସ୍ପିଟାଲ ସ୍ତ୍ରୀ ଓ ପ୍ରସୂତି ବିଭାଗ HOD Manisha Sahu, centre for human production ମୁଖ୍ୟ ପ୍ରଫେସର ଡକ୍ଟର ସୁଜାତା ପ୍ରଧାନ ଉପସ୍ଥିତ ରହିଥିଲେ। ସମ୍ ହସ୍ପିଟାଲରେ ଥିବା ସେଣ୍ଟର ଫର୍ ହ୍ୟୁମାନ୍ ରିପ୍ରଡକ୍ସନରେ ଅତ୍ୟାଧୁନିକ ଲ୍ୟାବ୍ ରହିଛି, ଯେଉଁଥିରେ ଦେଶ ବିଦେଶରୁ ବହୁ ରୋଗୀ ଏଠାରେ ଲାଭାନ୍ୱିତ ହେଉଛନ୍ତି। ଏଠାରେ ସମସ୍ତ ପ୍ରକାର ସୁବିଧା ରହିଥିବା ବହୁଳ ଭାବେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଲୋକମାନେ ସୁସ୍ଥ ହୋଇ ସନ୍ତାନ ପ୍ରାପ୍ତି କରିପାରୁଛନ୍ତି ବୋଲି ଆଲୋଚନା ହୋଇଥିଲା।
ଆଇଭିଏଫ୍ଟା ତ ବ୍ଲେସିଂସ୍ ଫର୍ the future. ମୁଁ ଭାବୁଛି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଏ ପ୍ରୋଗ୍ରାମ ଆହୁରି ଭଲ ଭାବରେ କରିବେ, ଯେଉଁଟାକି ଆମ ସୋସାଇଟି ପାଇଁ ବହୁତ ଦରକାର।
ଆମର ଆଜି ଦିନଭର ଗୋଟେ ସିଏମ୍ଇ ପ୍ରୋଗ୍ରାମ ବି ଚାଲିଥିଲା। ଇନଫର୍ଟିଲିଟି ଉପରେ ଯାହା ଯାହା ପ୍ରୋବ୍ଲେମ୍ ରହିଛି, ତାକୁ ବେସ୍ କରିକି ଆମର ସିଏମ୍ଇ ପ୍ରୋଗ୍ରାମ ବି ହେଇଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ଭଲ ଆମର ଆୱାରନେସ୍ ପ୍ରୋଗ୍ରାମ ହେଇଥିଲା ସବୁ ଷ୍ଟେକ୍ ହୋଲ୍ଡରଙ୍କ ପାଇଁ।
ଆମର ଏଇ ଯେଉଁ ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ଆମର ଯେହେତୁ ଏଇଟା NABH hospital, NABL accredited lab, ଆମର ଏଇଠି ସବୁ highest standards of quality and procedures are maintained because we are doing so well. ଆମର ଯେଉଁ ସେକେଣ୍ଡ ସେଣ୍ଟର ହସ୍ପିଟାଲ ହେଇଛି କ୍ୟାମ୍ପସ୍ ଟୁ ଫୁଲନଖରା, ସେଇଠି ବି ଆମର ଆଇ.ଭି.ଏଫ୍ ସେଣ୍ଟର ଖୋଲିହେଲାଣି। ଇଭେନ୍ ଆମର ଯେଉଁ ଗୋପାଳପୁର କ୍ୟାମ୍ପସ୍ ବ୍ରହ୍ମପୁର, ସେଇଠି ବି ଆମର ଆଇ.ଭି.ଏଫ୍ ସେଣ୍ଟର ଖୋଲିଛି, ଯେଉଁଠି ବହୁତ ମାତ୍ରାରେ ପେସେଣ୍ଟ ଆସୁଛନ୍ତି, ଚିକିତ୍ସିତ ହେଉଛନ୍ତି ଏବଂ ଖୁସିରେ ଘରକୁ ଯାଉଛନ୍ତି।
ସାରା ବିଶ୍ୱରେ ଆଇ.ଭି.ଏଫ୍ ଡେ ସେଲିବ୍ରେସନ୍ କରାହେଉଛି ଟୁ ମାର୍କ that କି ସାଇନ୍ସ କେତେ ଡେଭଲପ୍ କରିଛି ଟୁ ହେଲ୍ପ ଇନଫର୍ଟାଇଲ୍ କପଲ୍, ଯେଉଁମାନେ କି ବନ୍ଧ୍ୟା ଦୋଷରେ ପୀଡ଼ିତ ଆଉ ସାଧାରଣ ଟ୍ରିଟମେଣ୍ଟ ନିଜେ ପ୍ରେଗନାନ୍ସି ହେଇପାରୁନାହିଁ କିମ୍ବା general treatment like ovulation induction, laparoscopy, IUI ଏସବୁ ଫେଲିୟର ହେଇଯାଉଛି। ସେସବୁ କେସ୍ରେ ଆଇ.ଭି.ଏଫ୍ କେତେ ଦ୍ୱାରା ବହୁତ ଦମ୍ପତି ଲାଭବାନ ହେଇପାରୁଛନ୍ତି।